ଆପଣଙ୍କ ପରିଚୟ ଦେବେ?
ଗ୍ରାମୀଣ ଜଳ ଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ ଅରଫ ରିଙ୍କୁ।
ଆଜି କ'ଣ ଅସୁବିଧା, କ'ଣ ଧାରଣା ଦେଇଛନ୍ତି?
ଆଜି ନୁହଁ, 2 ମାସ ହେଇଯିବ ଏ ଗଛ ମୂଳରେ ପଡ଼ି ରହିଛୁ। ଦିନ ରାତି ଅହରାତ୍ର ଧାରଣାରେ ବସିଅଛୁ। କାହିଁକିନା ଯେଉଁଠି ଆମମାନଙ୍କର 25 ବର୍ଷ ପରେ ମୌଳିକ ଅଧିକାର ମିଳିପାରିଲା ନାହିଁ। ଆମମାନଙ୍କର କାମ ହେଲା ଗାଁ ଗଣ୍ଡାରେ ପାଣି ଯୋଗାଇବା। ବସୁଧା ଯୋଜନାରେ 8 ଘଣ୍ଟାରୁ 10 ଘଣ୍ଟା ଡ୍ୟୁଟି କରିଥାଉ ଏବଂ ନଳକୂପ ମେଜର ମରାମତି କରିଥାଉ। କିନ୍ତୁ ଯେଉଁଠି ମଣିଷକୁ ତାର ଅଧିକାର ମିଳିଲାନି, 25 ବର୍ଷ କାର୍ଯ୍ୟ କଲା ପରେ ଆମେ ବାଧ୍ୟ କି ଦିନ ରାତି ଏ ଗଛ ମୂଳରେ ପଡ଼ି ରହିଅଛୁ। କାହିଁକିନା ଆଜ୍ଞା, ଲୋକ ମରିଗଲେ କେସ୍, ଆଜି କେସ୍ କରିକି ସେ ତାର ହରିଶ୍ଚନ୍ଦ୍ରରେ ହେଉ କିମ୍ବା ଗାଡ଼ି ଆକ୍ସିଡେଣ୍ଟରେ ହେଲେ ସେ ତାର ଆଜ୍ଞା କ୍ଷତିପୂରଣ ପାଇଥାଏ। ଆମେ ରାଜ୍ୟ ସରକାରର କାମ କରିକି ମରି ହଜିଗଲେ କିମ୍ବା କାର୍ଯ୍ୟ କରୁଥିବା ସମୟରେ ହାତ ଗୋଡ଼ ଭାଙ୍ଗିଗଲେ ଆଜ୍ଞା, ଇଞ୍ଜେକ୍ସନଟିଏ ଲଗାଇବା ପାଇଁ ବି ଆମକୁ ମେଡ଼ିସିନ ପାଇଁ ବି ପଇସା ମିଳୁନାହିଁ। ଆଉ ଦରମା କଥା ତ ନ କହିବା ଭଲ। 8 ମାସରେ 10 ମାସରେ ଥରେ। 25 ବର୍ଷ କାର୍ଯ୍ୟ, 24 ବର୍ଷ କାର୍ଯ୍ୟ କଲା ପରେ ଆଜ୍ଞା ଦୈନିକ 64 ଟଙ୍କା 66 ପଇସା ଦିଆହେଉଥିଲା, ଯେଉଁଟାକି 2000। ଇଲେକ୍ସନ୍ ଆଗରୁ, କୋଡ଼ ଅଫ୍ କଣ୍ଡକ୍ଟ ଆଗରୁ ବିଗତ ସରକାର ମାତ୍ର 1250 ଟଙ୍କା ବୃଦ୍ଧି କରେଇଲେ। ତାକୁ ମିଶେଇକି ବର୍ତ୍ତମାନ 3250 ଟଙ୍କା ଦେବାରେ ବିଗତ ସରକାର ବ୍ୟସ୍ତ ଥିଲେ। ଏ ସରକାର ମଧ୍ୟ ସେ ଦରମା ଦିଆ ଚାଲିଛି। ଡବଲ ଇଞ୍ଜିନ୍ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଲୋଚନା ତିନି ତିନି ଥର କରିସାରିଲେଣି ଯେ ତୁମକୁ କୁଶଳୀ ମାନ୍ୟତା ଦିଆଯିବ, ବ୍ଲକରୁ ଦିଆଯିବ। କେବଳ କଥା ମାଧ୍ୟମରେ ଆଲୋଚନା ହେଇଛି, ଏପର୍ଯ୍ୟନ୍ତ କୌଣସି ଲେଖାପଢ଼ା କିମ୍ବା ଡେଟ୍ ଦେଇନାହାନ୍ତି। ତ ଆମେ ଏଇଠି ପଡ଼ି ରହିଛୁ, ରାଜ୍ୟ ସରକାରଙ୍କୁ ବିରୋଧରେ ବସିନୁ। 25 ବର୍ଷରେ ଆମକୁ ନ୍ୟାୟ ମିଳିଲାନି, ଡବଲ ଇଞ୍ଜିନ୍ ସରକାରରେ ଆମକୁ ନ୍ୟାୟ ମିଳିବ ବୋଲି ରାଜ୍ୟ ସରକାରଙ୍କୁ ବିଶ୍ୱାସ ଭରସା କରିକି ବସିଛୁ। ଆଉ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମକୁ ନ୍ୟାୟ ଦିଆଯିବ, ବହୁତ ଶୀଘ୍ର ଦିଆଯିବ। କିନ୍ତୁ ଲେଖାପଢ଼ାରେ ଦିଆହେଲାନି। ଯେଉଁଦିନ ଲେଖାପଢ଼ାରେ ଡିକ୍ଲାରେସନ୍ ହେବ, ଆମେ ସେଇଦିନ ଏ ରାଜରାସ୍ତା ଗାନ୍ଧୀ ମାର୍ଗ ଛାଡ଼ିକି ଯିବୁ, ଗାଁ ଗଣ୍ଡାକୁ ଯାଇ ପୁଣି ଜନସାଧାରଣଙ୍କୁ ସେବା ଦେବୁ। କିନ୍ତୁ ଷ୍ଟ୍ରାଇକ୍ ଥିବା ଭିତରେ ଗାଁ ଗଣ୍ଡାରେ ଯେଉଁ ଆଜ୍ଞା ଆମେ ପାଣି ଚଲାଉଛୁ ପଞ୍ଚାୟତ ରାଜରେ, ଅନେକ ସରପଞ୍ଚ ଏକଜୁଟି ଆମ ଉପରେ ପ୍ରବଳ ରାଗ ଯେ କ'ଣ ପାଇଁ ତୁମେ ପାଣି ଚଲାଉନ। ଆଜ୍ଞା, ଭତ୍ତା ପାଇକି କେତେ ଦିନ କାମ କରିବୁ? ଯେଉଁଠି ନେତାଠୁ ମନ୍ତ୍ରୀ ପର୍ଯ୍ୟନ୍ତ ଦରମା ପାଆନ୍ତି, 25 ବର୍ଷ ହେଲା ଆମେ ଭତ୍ତା ପାଉଛୁ। ଭତ୍ତା ଦେଇ ଦେଇ ଆମକୁ ବାର୍ଦ୍ଧକ୍ୟ କରେଇଦେଲେ, ବୁଢ଼ା କରେଇଦେଲେ। ତ ଡବଲ ଇଞ୍ଜିନ୍ ସରକାରକୁ ଆମେ ଅନୁରୋଧ କରୁ କି ଭତ୍ତା ତୁରନ୍ତ ବନ୍ଦ କରି, ପଞ୍ଚାୟତରୁ ଦେଉଥିବା 3250 ଟଙ୍କା ଭତ୍ତା ବନ୍ଦ କରି ତୁରନ୍ତ କୁଶଳୀ ମାନ୍ୟତା ଦେଇ ବ୍ଲକରୁ ଦରମା ଦେଲେ ଆମେ ଓ ପାନୀୟ ଜଳ ଯୋଗାଣରେ ଥିବା ପମ୍ପ ଚାଳକ ଏବଂ ନଳକୂପ ମେକାନିକ ଆମେ ଚିର ଉପକୃତ ହେବୁ। ଇଚ୍ ଅପରେସନ୍ ରଖନ୍ତୁ ନାହିଁ। ନଳକୂପ ମେକାନିକକୁ କୁଶଳୀ ମାନ୍ୟତା ଦିଆଯାଉ, ପମ୍ପ ଚାଳକକୁ କୁଶଳୀ ମାନ୍ୟତା ଦିଆଯାଉ। 25 ବର୍ଷ ପରେ ଆମକୁ ଆମର ନ୍ୟାଯ୍ୟ ଦାବି ବା ଅଧିକାର ଆମକୁ ଦିଆଯାଉ। ଆମ ମୌଳିକ ଅଧିକାର 25 ବର୍ଷ ପରେ ଆମକୁ ଦିଆଯାଉ। ଆଉ ମୌଳିକ ଅଧିକାର ଆମରୁ ଛଡ଼େଇ ନ ନିଆଯାଉ ବା ହଲାଲ ନ କରାଯାଉ। ଆମର ଅଧିକାର ଆମକୁ ଦିଆଯାଉ।
ଧନ୍ୟବାଦ।